ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଲୋକନାଥପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଓ ଶିକ୍ଷୟିତ୍ରୀ ନେତ୍ରମଣି ଖଟୁଆଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ମାଛୁଆଳିଆ ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଲୋକନାଥପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଶୁଭ୍ରାଂଶୁ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ରାଜ୍ୟ ଶିକ୍ଷା ବିଭାଗ ଯୁଗ୍ମ ନିର୍ଦ୍ଦେଶକ ହିମାଂଶୁ ଓଝା ମୁଖ୍ୟ ଅତିଥି, ପୂର୍ବତନ ପଟ୍ଟାମୁଣ୍ଡାଇ ଶିକ୍ଷା ଜିଲ୍ଲା ଅଧିକାରୀ ସରୋଜ ବିହାରୀ ମୁଖ୍ୟବକ୍ତା, ପୂର୍ବତନ ସ୍କୁଲ ଏସ୍ଆଇ ବିଜୟ ଜେନା, ଗଙ୍ଗାରାମ ହାଇସ୍କୁଲ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ କବି, ଶିକ୍ଷାବିତ୍ ଶ୍ରୀନିବାସ ସାହୁ, ସିଆର୍ସିସି ରଞ୍ଜନ ବେହେରା, କବି ଅଶୋକ ପରିଡ଼ା, ଶିକ୍ଷକ ନେତା ଡକ୍ଟର ନାରାୟଣ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିବା ସହିତ ବିଦାୟୀ ଶିକ୍ଷୟିତ୍ରୀ ନେତ୍ରମଣି ଖଟୁଆଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବୋଧିତ କରାଯାଇଥିଲା। ଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୋ ନାଁ ଶୁଭ୍ରାଂଶୁ କୁମାର ଦାସ, ରାଜ୍ୟ ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ, ଲୋକନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ଶିକ୍ଷୟିତ୍ରୀ ନେତ୍ରମଣି ଖଟୁଆଙ୍କ ଯେଉଁ ଅବସରକାଳୀନ ମିଳିତ ସମ୍ବର୍ଦ୍ଧନା ସଭା ହେଇଥିଲା, କ'ଣ ହେଇଥିଲା?
ଆଜି ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ମିଳିତ ଭାବରେ କରାଯାଇଥିଲା ଦୁଇଟା କ୍ଲଷ୍ଟର, ସିଦ୍ଧ ପରମହଂସ ଜରିଆ ବଳଦ କ୍ଲଷ୍ଟର ତରଫରୁ ଶ୍ରୀମତୀ ନେତ୍ରମଣି ଖଟୁଆଙ୍କର ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସିଏ ଆମ ପାରମ୍ପରିକ ଭାବରେ ଆମ ଦୁଇଟା କ୍ଲଷ୍ଟର ଗୋଟେ ପରମ୍ପରା ରହିଛି ଏବଂ ସବୁ ଶିକ୍ଷକ ଆସିବେ, ସବୁ ଟିଚର ମାନେ ମ୍ୟାମ୍ ମାନେ ଆସିବେ ଏବଂ ଗାର୍ଡ଼ିଆନ୍ ମାନେ ଆସିବେ, ସମସ୍ତଙ୍କୁ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଏ। ତେଣୁ ସେଇ ଅନୁରୂପ ଭାବରେ ମା ଛୁଆଳିଆ ପୀଠରେ ଆଜି ଆମ ଲୋକନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥାନରେ ତରଫରୁ ଏସବୁ ଆନୁକୂଲ୍ୟରେ ଏସବୁ କାର୍ଯ୍ୟକ୍ରମ ହେଇଛି। ଏଇଟା ନିଶ୍ଚିନ୍ତ ଭାବରେ ଅନ୍ୟ କ୍ଲଷ୍ଟରକୁ ଏବଂ ରାଜ୍ୟକୁ ଗୋଟାଏ ମେସେଜ ଯାଉଛି। ଏଥିସହିତ ଆମର ସ୍କୁଲର ବାର୍ଷିକ ଉତ୍ସବ ମଧ୍ୟ ଆମେ କରୁଛୁ। ପିଲାମାନଙ୍କୁ ମଧ୍ୟ ଆମେ ପୁରସ୍କାର ବିତରଣ ଏଠି ଉତ୍ସବ କରିଛୁ। ପିଲାମାନେ ମଧ୍ୟ ଆଜି ନୃତ୍ୟ ପରିବେଷଣ କରୁଥିଲେ ଏବଂ ତାଙ୍କ ଉଦ୍ଦେଶ୍ୟରେ ଗୀତ ନୃତ୍ୟ ପରିବେଷଣ ହେଇଛି ଏବଂ ଆହୁରି କାର୍ଯ୍ୟକ୍ରମ ଅଛି, କରାଯିବ। ତେଣୁ ଏହା ନିଶ୍ଚିନ୍ତ ଭାବରେ ଅନ୍ୟ କ୍ଲଷ୍ଟର ପାଇଁ ଏବଂ ଅନ୍ୟ ଜିଲ୍ଲା ପାଇଁ ଏଇଟା ଗୋଟେ ଉଦାହରଣ ନିଶ୍ଚିତ ସୃଷ୍ଟି କରିବ।
Himanshu Bhushan Ojha, Deputy Director, Directorate of Secondary Education, Odisha, Bhubaneswar.
ଶିକ୍ଷୟିତ୍ରୀ ନେତ୍ରମଣି ଖଟୁଆଙ୍କର ଆଜି ମିଳିତ ସମ୍ବର୍ଦ୍ଧନା ସଭା ହେଇଥିଲା, କ'ଣ ରହିଥିଲା କାର୍ଯ୍ୟକ୍ରମ?
ଯେମିତି ଆମର ମୁଁ ବିଗତ ଦିନରେ ଏଇ ବ୍ଲକରେ ବି କାର୍ଯ୍ୟ କରିଥିଲି କିଛି ଦିନ ପାଇଁ। ଏଠି ତାଙ୍କର ଗୋଟେ ଭଲ ପରମ୍ପରା ରହିଛି ଯେ ପାଖାପାଖି ଦୁଇଟି କ୍ଲଷ୍ଟରର ସେମାନେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବସର ନିଅନ୍ତି, ସେମାନଙ୍କୁ ସେମାନେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରି ସମ୍ବର୍ଦ୍ଧିତ କରନ୍ତି। ତାଙ୍କର ଯାହା ଶ୍ରଦ୍ଧା, ତାଙ୍କ ପ୍ରତି ଯାହା ସମ୍ମାନ ଥାଏ, ତାହା ବ୍ୟକ୍ତ କରନ୍ତି। ଅବଶ୍ୟ ଅନୁରୂପ ଭାବରେ ଆଜି ସେଇ କାର୍ଯ୍ୟକ୍ରମ ମା ଛୁଆଳିଆଙ୍କ ପୀଠରେ ଅନୁଷ୍ଠିତ ହେଉଥିଲା।
ହଁ, ମୋ ନାଁ ନେତ୍ରମଣି ଖଟୁଆ ଆଉ ଜଗତସିଂହପୁର ତିର୍ତ୍ତୋଲ ବ୍ଲକର ଆରଡ଼େଇ ଗ୍ରାମରେ। ବାପାଙ୍କ ନାଁ ହରେକୃଷ୍ଣ ଖଟୁଆ, ମାଆଙ୍କ ନାଁ ରମଣୀ ଖଟୁଆ। ବିଗତ
ନବଭାରତ ସୃଷ୍ଟି କରିଛନ୍ତି କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇକି।
ଆଜ୍ଞା।
ତେଣୁ ଆଜି ବିଦାୟକାଳୀନ ଅବସ୍ଥାରେ କ'ଣ କହିବେ?
କ'ଣ କହିବି, ମୋତେ ତ ସରିଯାଉଛି। ଯେମିତି ଲିଭି ଲିଭି ଆସେ ପ୍ରେମର ପ୍ରଦୀପ, ସରି ସରି ଆସେ ଆୟୁ, ଏ ମୋର ଧାମରୁ ବିଦାୟ ନେବା ପୂର୍ବରୁ ଏତିକି କରୁଣା ଥାଉ। ମୁଁ ଭଗବାନ ଡାକୁଛି ଏବଂ ଠାକୁର ଡାକୁଛି, ମୋର ଯେଉଁ ଛାତ୍ରଛାତ୍ରୀ ରହିଲେ, ମୋ ଭଉଣୀମାନେ ସବୁ ରହିଲେ, ମୋର ଝିଅ ଭଳିଆ ଏମାନେ, ଏମାନଙ୍କର ଚଲାପଥ କୁସୁମିତ ହେଉ। ଏମାନେ ପିଲାଙ୍କ ପ୍ରତି ସମୟ ଦିଅନ୍ତୁ ଏବଂ ପିଲାଙ୍କୁ ଯେମିତି ସେ ନିଜେ ହେଇଛନ୍ତି, ସେଇ ପିଲାମାନଙ୍କୁ ଗଢ଼ି ତୋଳି ରଖନ୍ତୁ। ଆଉ ଇଏ ଝିଅ ଆଉ ମୋ ଷ୍ଟାଫ୍ ସବୁ ରହିଲେ, ବହୁତ ଭଲ ଏମାନେ ସବୁ। ଏମାନେ ପିଲାଙ୍କ ପାଇଁ ବହୁତ ଯଥେଷ୍ଟ ସମୟ ଦେଉଛନ୍ତି। ମୁଁ ପିଲାଙ୍କୁ ଆପଣାର ସବୁବେଳେ କରିଛି, ଯେଉଁଠି ଯାଇଛି ନିଜର ହିଁ ଭାବିଛି, ନିଜର ପିଲା ଭାବିଛି। ଆଉ ଯେମିତି ଆମର ଷଷ୍ଠ ଶ୍ରେଣୀ ଥିଲେ, ଯେକାଳେ ବାଳକ ବୁଲି ଯାଇପାରେ ପଡ଼ୋଶୀମାନଙ୍କ ଘର, ସେକାଳେ ମଣଇ ନିଜ ଘର ସବୁ ତା ସଙ୍ଗୀ ବାଳକ କର। ସେଇଭଳି ମୁଁ ସବୁବେଳେ ଯେଉଁଠିକି ଯାଇଛି ସବୁ ନିଜର ହିଁ ଭାବିଛି ଆଜ୍ଞା, ନିଜର ଭାବିଛି। ଆଉ ମୋ ଭଉଣୀ, ମୋର ଝିଅ, ଇଏ ସବୁ ଝିଅ, ଇଏ ଜଣେ ମୋର ସମସାମୟିକ ଷ୍ଟାଫ୍, ବହୁତ ଦିନର କଥା, ବହୁତ ଦିନ ତଳର ସାଙ୍ଗ। ଆଉ ଏମିତି କହୁଛି, ସମସ୍ତେ ଏମିତି ଭଲରେ ଭଲରେ ରୁହନ୍ତେ। କିଏ ବା ରହୁଛି ଏ ଦୁନିଆରେ? କେହି ରହିବେନି। ଆତ୍ମା ମରିଗଲେ ଆତ୍ମା ଯାଏ ଅନ୍ୟ ଘଟରେ ରହେ, କିନ୍ତୁ ତା ଶରୀରଟା ହିଁ ପଡ଼ି ରହେ। ଯେମିତି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଘୂର୍ଣ୍ଣାନି ନର ପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣ ନୈନାନି ସଂଯତି ଆତ୍ମନି ଦେହୀ। ଯେମିତି ଆତ୍ମା ଅଲଗା ଘଟରେ ଯାଏ, ଲୁଗା ପୁରୁଣା ହେଇଗଲେ ତାକୁ ଫୋପାଡ଼ି ଯେମିତି ନୂଆ ଲୁଗା ପରିଧାନ କରନ୍ତି, ଆତ୍ମା ସେମିତି ଶରୀର ଛାଡ଼ି ଅଲଗା ଆତ୍ମାରେ ପ୍ରବେଶ କରେ। ସେ ସେଇଭଳି ଏ ସବୁ ହିଁ ସେଇଭଳି। ଆଜି ମୁଁ ଅଛି, କାଲି ସେମାନେ ବି ଯିବେ, କାଲି ଏ ମରଧାମରୁ ବି ବିଦାୟ ନେବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।